ଜନ୍ମବେଦୀରେ ସରିଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଜି ବହୁ ପ୍ରତୀକ୍ଷିତ ସନ୍ଧ୍ୟା ଦର୍ଶନ। ଅପରାହ୍ନ 5 ଯାଏଁ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଆସନ୍ତାକାଲି ବାହୁଡ଼ା ଯାତ୍ରାରେ ଶୃଙ୍ଖଳିତ ନୀତି ପାଇଁ ସୀମିତ ରହିଲା ଦର୍ଶନ ସମୟ। ଆଜି ସରିବ ସିଂହଦ୍ୱାର ରୂପା ଛାଉଣି। ଜୋରସୋରରେ ଚାଲିଛି ଶ୍ରୀମନ୍ଦିର କାମ। ଆଜି ସନ୍ଧ୍ୟା ସୁଦ୍ଧା ଝଟକିବ ନୂଆ ରୂପ। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି 500 କେଜିରେ ତିଆରି ଉତ୍କଳୀୟ ସଂସ୍କୃତି ବହନ କରୁଥିବା ରୂପା ଦ୍ୱାର। ଏକାମ୍ର ପ୍ରକଳ୍ପ ପାଇଁ ଭୂମି ପୂଜନ। ପ୍ରଥମ ଦିନରେ ବେଦପାଠରେ କମ୍ପିଲା ପରିବେଶ। 3 ଦିନ ଯାଏଁ ପୂଜାର୍ଚ୍ଚନା। ଆସନ୍ତାକାଲି ଯଜ୍ଞର ପୂର୍ଣ୍ଣାହୁତି ସହ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। ରାଜଧାନୀବାସୀ ନିକଟରୁ ଦେଖିବେ ମହାଦେବଙ୍କ ମହିମା। ତେଜିଲା ଚାନ୍ଦବାଲି ବିଡିଓଙ୍କୁ ମାଡ଼ ଅଭିଯୋଗ ମାମଲାକୁ ନେଇ ରାଜନୀତି। ବିଧାୟକ ବ୍ୟୋମକେଶ ରାୟଙ୍କୁ ସିଧା ଟାର୍ଗେଟ କଲା ବିଜେପି। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ସେପଟେ ଏଫଆଇଆର ଫେରାଇବେନି ବୋଲି ସ୍ପଷ୍ଟ କଲେ ବିଡିଓ। ଯାହା ହେବାର ଅଛି ହେବ କହିଲେ। କୁଆଡ଼େ ଯାଉଛି ଶବ? ମଶାଣିରୁ ମୃତଦେହ ହେଉଯାଉଛି ଗାୟବ। ଗୋଟିଏ କି ଦୁଇଟି ନୁହେଁ, ଏକାଧିକ ଶବ ନିଖୋଜ ପରେ ଆତଙ୍କିତ ଭଦ୍ରକ ଭଣ୍ଡାରୀ ପୋଖରୀ ଅଞ୍ଚଳର ଲୋକେ। ସମାଧିର ଯାଞ୍ଚ କଲା ପୋଲିସ। ପୂର୍ବରୁ ବି ଘଟିଥିଲା ସମାନ ଘଟଣା। ମୌସୁମୀ ଅଗ୍ରସର ହେବା ସହିତ ସାରା ରାଜ୍ୟରେ ଚାଲିଛି ଲଘୁଚାପ ବର୍ଷା। ଆସନ୍ତା 29 ତାରିଖ ଯାଏଁ ଜୋରଦାର ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। ସେପଟେ 62 ବର୍ଷ ପରେ ଦିଲ୍ଲୀ ମୁମ୍ବାଇରେ ଗୋଟିଏ ଦିନରେ ପହଞ୍ଚିଲା ମୌସୁମୀ। ଉତ୍ତର ଭାରତରେ ବର୍ଷା ବିତ୍ପାତ। ପୁଣି ଥରେ ଭାଇଜାନଙ୍କୁ ହତ୍ୟା ଧମକ। ମୋଷ୍ଟ ୱାଣ୍ଟେଡ୍ ଗ୍ୟାଙ୍ଗଷ୍ଟର ଗୋଲ୍ଡି ବରାଡର ଖୋଲା ଚେତାବନୀ। ଜାତୀୟ ଗଣମାଧ୍ୟମକୁ ଟେଲିଫୋନିକ୍ ସାକ୍ଷାତକାରରେ ସଲମାନ ଖାନଙ୍କୁ ଜୀବନରୁ ମାରିଦେବାକୁ ଧମକ। କହିଲା, ସିଦ୍ଧୁ ମୁସେୱାଲାଙ୍କ ହତ୍ୟା ପଛର କାରଣ। ଏବଂ IT city ବେଙ୍ଗାଲୁରୁରେ ମହରଗ ହେଲା ଟମାଟୋ। କେଜି ପିଛା ଦାମ ଟପିଲା 100 ଟଙ୍କା। ଅଳ୍ପ ଦିନ ଭିତରେ ହିଁ 30ରୁ ହୋଇଛି 100 ଟଙ୍କା। ଘରର ବଜେଟ୍ ଏପଟ ସେପଟ ହୋଇଥିବାରୁ ଗ୍ରାହକଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ।